Hey everyone, welcome to Pathshala. ମୁଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 3 ର ଦୁଇଟା ସଲ୍ଭଡ ଏକ୍ସାମ୍ପଲ୍। ଏକ୍ସରସାଇଜକୁ ଜମ୍ପ କରିବା ଆଗରୁ ଏ ଦୁଇଟା ସଲ୍ଭଡ ଏକ୍ସାମ୍ପଲକୁ ଆମେ ଦେଖିନେବା, ତାପରେ ଏକ୍ସରସାଇଜର କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା। ଠିକ୍ ଅଛି ନାଇଁ? ଫର୍ଷ୍ଟ ଏକ୍ସାମ୍ପଲରେ ଦେଲା, ଗୋଟିଏ ବୃତ୍ତର ବହିସ୍ଥ କୌଣସି ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି ହେଉଛି PA ଏବଂ PB, ଆଉ ତାଙ୍କର ସ୍ପର୍ଶ ବିନ୍ଦୁ ଯଥାକ୍ରମେ ଏ ଏବଂ ବି। ତାପରେ ଦେଲା APB କୋଣର ପରିମାଣ 42 ଡିଗ୍ରୀ ହେଲେ ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ? କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ ବୋଲି ଡିଟରମାଇନ୍ କର। ଠିକ୍ ଅଛି ନାଇଁ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆକର୍ଡିଂଲି ଆମେ ଡାଇଗ୍ରାମଟି ଡ୍ର କରିବା। ଦେଖ, ଇଏ ରହିଲା ଆମର ବୃତ୍ତ। ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଲା ପି। ଏ ବିନ୍ଦୁର ଆମେ ଦୁଇଟା ସ୍ପର୍ଶକ ରଶ୍ମି ଅଙ୍କନ କରିବା, ଗୋଟେ ହେଉଛି PA ଆଉ ଗୋଟେ ହେଉଛି PB। ଠିକ୍ ଅଛି, ଯିଏକି ବୃତ୍ତକୁ ଯଥାକ୍ରମେ ଏ ଏବଂ ବି ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି। APB କୋଣର ପରିମାଣ 42 ଡିଗ୍ରୀ, ମାନେ ଏଇ କୋଣଟା ହେଉଛି 42 ଡିଗ୍ରୀ। ଠିକ୍ ଅଛି ନାଇଁ? ଏଇ କୋଣ ହେଉଛି ଇଏ 42 ଡିଗ୍ରୀ, କରେକ୍ଟ। ଏଇଟା ଗିଭେନ୍ ଦେଇଦେଲା। ତାପରେ ଦେଲା ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ତାହେଲେ ଆମକୁ କୋଉ କୋଣଟା ପଚାରିଛି ଦେଖ। ଏ ବି ଯଦି ଆମେ ପ୍ରାନ୍ତ ବିନ୍ଦୁ ରଖିବା, ତାହେଲେ ବୃହତ୍ ଚାପ ହବ ଏଇ ACBଟା ଏବଂ କ୍ଷୁଦ୍ର ଚାପ ହବ ଏଇ ପଟଟା। ଠିକ୍ ଅଛି ନାଇଁ? ଏହାକୁ ଆମେ ଏକ୍ସ ନା ଦେଇଦେଲେ ଏଇ ପଏଣ୍ଟଟାକୁ ଲେଟ୍ ସେ, ତ AXB ହେବ କ୍ଷୁଦ୍ର ଚାପ। ଏହାର ଚାପାନ୍ତର୍ଲିଖିତ କୋଣ ଏଇ କୋଣଟାର ଭ୍ୟାଲ୍ୟୁ ଆମକୁ ପଚାରିଛି। ଠିକ୍ ଅଛି ନାଇଁ? ତ ଆମେ କ'ଣ କରିବା? ଫାର୍ଷ୍ଟରେ ତ AB ଜ୍ୟା ଅଙ୍କନ କରିବା। AB ଜ୍ୟା ଅଙ୍କନ କଲେ, ତାପରେ AXB ଅଙ୍କନ କରିବା ଜ୍ୟା ଏବଂ BX ଜ୍ୟା ବି ଅଙ୍କନ କରିବା। ବୁଝିହେଲା କି ନାହିଁ? ଏବେ ଦେଖ, PB ହେଉଛି ଏକ ଟ୍ୟାଞ୍ଜେଣ୍ଟ ଏବଂ BX ହେଉଛି ସର୍କଲର ଏକ ଜ୍ୟା। ତାହେଲେ XBP ଏଇ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୋଉଟା? BAX ଏଇ କୋଣଟା, ହଁ କି ନାହିଁ? ଆମେ କ'ଣ କରିବା? ଏଇ କୋଣର ଭ୍ୟାଲ୍ୟୁ ଦେଇଦେବା A, let's say A degree. ତାହେଲେ ଏଇ କୋଣର ପରିମାଣ ବି କେତେ ହେବ? ଏ ଡିଗ୍ରୀ। ଠିକ୍ ଅଛି ନା? ସିମିଲାର ୱେରେ PA tangent ଏବଂ AX ଯଦି ଜ୍ୟା ହେଉଛି, ତାହେଲେ PAX ଏଇ କୋଣର ଚାପାନ୍ତର୍ଲିଖିତ ଏକାନ୍ତର କୋଣ କ'ଣ ହେବ? ଏଇ କୋଣଟା ହେବ, ABX କୋଣଟା ହେବ, ହଁ କି ନାହିଁ? ତାହେଲେ ଆମେ ଏଇଠି କ'ଣ କରିଦେବା? ୟାକୁ ନାଁ ଦେଇଦେବା କେତେ? ବି ଡିଗ୍ରୀ। ୟାର ପରିମାଣ ଯଦି ବି ଡିଗ୍ରୀ ହେଉଛି, ତାହେଲେ ୟାର ବି କ'ଣ ପରିମାଣ କ'ଣ ହେବ? ବି ଡିଗ୍ରୀ ହେବ। ଠିକ୍ ଅଛି ନା? ଆମକୁ ଗିଭେନ୍ ଦେଇଛି ପି କୋଣର ପରିମାଣ 42 ଡିଗ୍ରୀ ଆଣ୍ଡ ଆମମାନେ ପାଇଲେ ଯେ PAB କୋଣ, କେଉଁ କୋଣର ପରିମାଣ? PAB କୋଣର ପରିମାଣ କେତେ? A plus B degree. Similarly PBA କୋଣର ପରିମାଣ କେତେ? A plus B degree, ହଁ କି? ତାହେଲେ ଇନ୍ ଟ୍ରାଇଙ୍ଗଲ PAB P କୋଣ ହେଉଛି 42 ଡିଗ୍ରୀ, PAB କୋଣ ଏବଂ PBA କୋଣ ଦୁଇଟା କୋଣର ପରିମାଣ ସମାନ ରହୁଛି, ଯେଉଁଟାକି ହେଉଛି A plus B degree, A degree plus B degree। ଠିକ୍ ଅଛି ନା? ତାହେଲେ ଏଇ ତିନି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାହେଲେ ମୁଁ କହିପାରିବି 42 degree plus 2 into A plus B is equal to 180। 42 plus 2 into A plus B equal to 180. ଏହାକୁ ସିମ୍ପ୍ଲିଫାଇ କଲେ ଆସିଯିବ ଦେଖ, 2 into A plus B is equal to 180 minus 42. 180 ରୁ 40 ଗଲେ 140 ରୁ 2 ଗଲେ 138। ତାହେଲେ A plus B is equal to କେତେ ଆସିଯିବ ଦେଖ, 38 divide by 2, ଯୋଉଟା ହେଇଯିବ 69 ଡିଗ୍ରୀ। ହଁ କି? ଏବେ ଦେଖ, ଇନ୍ ଟ୍ରାଇଙ୍ଗଲ ABX ଏଠି ବି ତିନି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ହେବ, ହଁ କି ନାହିଁ? ତାହେଲେ ଆମେ କହିପାରିବା ଯେ XAB plus XBA plus AXB is equal to 180 degree, ହଁ କି ନାହିଁ? XAB ର ପରିମାଣ ମାନେ କେତେ ନେଇଛନ୍ତି? A degree. XBA ର ପରିମାଣ ମାନେ ନେଇଛନ୍ତି B degree, plus AXB ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି is equal to 180 degree. ଏଠି A plus B ର ଭ୍ୟାଲୁ ଆମେ କେତେ 69 ପାଇଛନ୍ତି। So 69 plus AXB is equal to 180. ତାହେଲେ AXB ର ଭ୍ୟାଲୁ କେତେ ଆସିଯିବ ଦେଖ, 180 minus of 69, which is equal to 111 degree answer. ବୁଝିଲେ ନା?
ଏଠି ଆମେ କ'ଣ କନସେପ୍ଟ ୟୁଜ୍ କଲେ? ବୃତ୍ତର ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁ ଦେଇ ଯାଇଥିବା ଯାହାଦ୍ୱାରା ଉତ୍ପନ୍ନ କୋଣ ଆଉ ତାର ଏକାନ୍ତର କୋଣର କନସେପ୍ଟକୁ ୟୁଜ୍ କରିକି ଏ କ୍ୱେଶ୍ଚନକୁ ସଲ୍ଭ କଲେ। ବୁଝିଲେ କି? ବହୁତ ହି ସିମ୍ପଲ କ୍ୱେଶ୍ଚନ ଥିଲା। ନେକ୍ସଟ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ 2ରେ କହିଲେ ଦେଖ, ଦୁଇଟି ବହିଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଏବଂ R2। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ P ଏବଂ Q ହେଲେ PQ ର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହିଲେ। ଠିକ ଅଛି ନାଇଁ? ଫାର୍ଷ୍ଟ ଆମେ କ'ଣ କରିବା? କ୍ୱେଶ୍ଚନ ଆକର୍ଡିଂଲି ଡାଇଗ୍ରାମଟାକୁ ଡ୍ର କରିଦେବା। ଡାଇଗ୍ରାମ ଠିକ୍ ସେ ଡ୍ର କରିଦେଲେ ମାନେ ଆମର ହାଫ୍ ଅଫ୍ କ୍ୱେଶ୍ଚନ ସେଇଠି ହିଁ ସଲ୍ଭ ହେଇଗଲା। ଆମକୁ ଦେଲା ଦୁଇଟି ବହିଃସ୍ପର୍ଶୀ ବୃତ୍ତ, ଏଇଟା ଦୁଇଟା ବହିଃସ୍ପର୍ଶୀ ବୃତ୍ତ, this and this. ତାପରେ ଦେଲା ଏକ ସରଳ ସାଧାରଣ ସ୍ପର୍ଶକ PQ, ଯିଏକି ବୃତ୍ତକୁ P ଏବଂ Q ବିନ୍ଦୁରେ ଟଚ୍ କରୁଛନ୍ତି। ତାହେଲେ ସେ ଆମକୁ କହିଲା ଯେ PQ ର ଡିଷ୍ଟାନ୍ସ କେତେ ଫାଇଣ୍ଡ ଆଉଟ୍ କର। ଠିକ ଅଛି ନା? ଏଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଫାର୍ଷ୍ଟ କ'ଣ କରିବା? PA ବ୍ୟାସାର୍ଦ୍ଧ, BQ ବ୍ୟାସାର୍ଦ୍ଧକୁ ଡ୍ର କରିବା, ତା ସହିତ ଡ୍ର କରିବା BC perpendicular to PA। କ'ଣ ଡ୍ର କରିବା? BC perpendicular to PA draw କରିବା। ଠିକ ଅଛି ନା? ଏବେ ଦେଖ, ଏବେ ଆମ ପାଖରେ PQBC ଏକ ଆୟତଚିତ୍ର ମିଳିଯିବ, କାହିଁକିନା ଆମେ ଜାଣିଛନ୍ତି ଯେ PA perpendicular ହେଇଯିବ PQ ସହିତ, BQ ବି ପରପେଣ୍ଡିକୁଲାର ହେବ PQ ସହିତ। କୋଉ ଉପପାଦ୍ୟରେ? ଉପପାଦ୍ୟ 12 ଅନୁସାରେ। ଆଣ୍ଡ ଆମେ ଡ୍ର କରିଛନ୍ତି BC perpendicular to PA। ଠିକ ଅଛି ନାଇଁ? ତିନିଟା କୋଣ ଆମେ କ'ଣ ପାଇଲେ? ସମକୋଣ ପାଇଲେଣି। ତାହେଲେ ଏଇ କୋଣଟା ବି ସମକୋଣ ହେବ। ହେନ୍ସ PCBQ ଏକ ଆୟତଚିତ୍ର ହେବ। ଯଦି PCBQ ଏକ ଆୟତଚିତ୍ର ହେଉଛି, ତାହେଲେ ଆମେ କହିପାରିବା ଯେ PQ ର ପରିମାଣ କାହା ସହିତ ସମାନ ହେବ? BC ର ଲେନ୍ଥ ସହିତ ସମାନ ହେବ। ଏବେ ଆମକୁ BC ର ଲେନ୍ଥକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କେମିତି ଫାଇଣ୍ଡ ଆଉଟ୍ କରିବା? ଦେଖ, ଏଥିରେ ଦେଖ, ACB ଏକ ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ, ଯାହାର କି ACB କୋଣଟା ହେଉଛି ସମକୋଣ, ହଁ କି ନାହିଁ? ଯଦି ଏକ ସମକୋଣୀ ତ୍ରିଭୁଜ ହେଉଛି, ତାହେଲେ AB କ'ଣ ହେଇଯିବ? ତାର କର୍ଣ୍ଣ ହେଇଯିବ। AC କ'ଣ ହେଇଯିବ? ତାର ଭୂମି ହେଇଯିବ ଏବଂ BC କ'ଣ ହେଇଯିବ? ତାର ଉଚ୍ଚତା ହେଇଯିବ। ତାହେଲେ ଆମେ କହିପାରିବା ଯେ AC ର ସ୍କୋୟାର ପ୍ଲସ୍ BC ର square is equal to AB ର ସ୍କୋୟାର ହେବ ପାଇଥାଗୋରାସ୍ ଥିଓରମ୍ ଅନୁସାରେ, ହଁ କି ନାହିଁ? କାହିଁକିନା ଏଠି ଆମେ କ'ଣ ପାଇଗଲେ ଦେଖ, ACB ଏକ ସମକୋଣୀ ତ୍ରିଭୁଜ ପାଇଗଲେ, ଏକ ସମକୋଣୀ ତ୍ରିଭୁଜ ପାଇଗଲେ। ଠିକ ଅଛି ନା? ଏବେ ଦେଖ, AC ର ଲେନ୍ଥ କହିଲେ କେତେ? AC ର length is nothing but AP ର ଲେନ୍ଥ ମାଇନସ୍ PC ର ଲେନ୍ଥ, ହଁ କି ନାହିଁ? ୟାର ସ୍କୋୟାର ପ୍ଲସ୍ BC ର square is equal to AB ର ସ୍କୋୟାର, ହଁ କି ନାହିଁ? ଏଇ ସଲ୍ଭ କରିବା। ଦେଖ, AP minus PC ର ସ୍କୋୟାର ପ୍ଲସ୍ BC ର square is equal to AB ର ସ୍କୋୟାର, ହଁ କି ନାହିଁ? ଏବେ ଦେଖ, AP ହେଉଛି ଏଇ ସର୍କଲର ରେଡିୟସ୍, ଯାହାର ଭ୍ୟାଲ୍ୟୁ ହେଉଛି କେତେ? R1। ତାହେଲେ ଏଠି ଆମେ ଲେଖିଦେବା R1 minus, ଏବେ PC ର ଲେନ୍ଥ ଯାହା, BQ ର ଲେନ୍ଥ ସେଇଆ, ହଁ କି ନାହିଁ? କାହିଁକିନା ଏଠି ଆମେ ଅଲରେଡ଼ି ପ୍ରୁଫ୍ କରିସାରିଛନ୍ତି ଯେ BCPQ ଏକ ଆୟତଚିତ୍ର। ତାହେଲେ PC ର ଲେନ୍ଥ ଯାହା ହେବ, BQ ର ଲେନ୍ଥ ବି ସେଇଆ ହେବ। ଆଉ BQ ର ଲେନ୍ଥ କେତେ? R2, କାହିଁକିନା ହେଉଛି ଦ୍ୱିତୀୟ ସର୍କଲର ରେଡିୟସ୍, ସେଇଟା ଆମକୁ ଗିଭେନ୍ ଦେଇଛି R2, ଠିକ୍ ଅଛି ନା? ପ୍ଲସ୍ BC ର ସ୍କୋୟାର ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। BC ର ସ୍କୋୟାର ଫାଇଣ୍ଡ ଆଉଟ୍ କରିଦେଲେ ଆମେ କ'ଣ ପାଇଯିବା? PQ ର ସ୍କୋୟାର ପାଇଯିବା। ତାହେଲେ PQ ର ସ୍କୋୟାର ଏଠି ଲେଖିଦେବା ଆମେ, PQ ର square is equal to AB ର ସ୍କୋୟାର। AB ର ସ୍କୋୟାର କେତେ ଦେଖ, R1 plus R2 ର ସ୍କୋୟାର, ହଁ କି ନାହିଁ? କାହିଁକିନା ଦୁଇଟାକ ବୃତ୍ତ ହେଉଛନ୍ତି ବହିସ୍ପର୍ଶୀ ବୃତ୍ତ। ତାହେଲେ AB total distance କ'ଣ ହେଇଯିବ? ଏ ରୁ ଏ ପଏଣ୍ଟ ଯାଏଁ ହେଇଯିବ R1, ଆଉ ଏଇଠୁ ଏ ପଏଣ୍ଟ ଯାଏଁ ହେଇଯିବ R2। ତାହେଲେ ଟୋଟାଲ ଡିଷ୍ଟାନ୍ସ R1 plus R2 ହେଇଯିବ, କରେକ୍ଟ? ତାହେଲେ ଦେଖ, PQ ର square is equal to R1 plus R2 ର square minus R1 minus R2 ର ସ୍କୋୟାର ହେଉଛି, ହଁ କି ନାହିଁ? ୟାକୁ ଯଦି ସିମ୍ପ୍ଲିଫାଇ କରିବା, କ'ଣ ଆସିଯିବ? 4 R1 R2, correct? ତ PQ ର ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 4 R1 R2। ତାହେଲେ PQ ଇଟସେଲ୍ଫ କ'ଣ ଆସିଯିବ? PQ ଆସିଯିବ ୟାର ରୁଟ୍ ଓଭର, ଯେଉଁଟାକି ହେଇଯିବ 2 ଅଫ୍ R1 R2 ର ସ୍କୋୟାର ରୁଟ୍ ୟୁନିଟ୍। ବୁଝିଲା କି ନାହିଁ? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନ୍ ଥିଲା।
ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଏଇ ଦୁଇଟା ଏକ୍ଜାମ୍ପଲ୍କୁ ବୁଝିସାରିଲା ପରେ ଆମମାନେ ସଲ୍ଭ ଏକ୍ଜାମ୍ପଲ୍ ଅନୁସରଣୀ 3କୁ ଜମ୍ପ କରିବା। ଠିକ୍ ଅଛି। That being said, thank you again for watching and see you in the next one.